ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ତ କାଲି ବି ଆସିଥିଲି ଏଠିକୁ ଭିଡ଼ିଓ କରିବା ପାଇଁକି, ଆଜି ବି ଆସିଛି, କାରଣ ଘରେ ସମସ୍ତେ ଏବେ ଶୋଇଛନ୍ତି ଆଉ ଯିଏ ଝିଅ ଶୋଇଛି, ତ ମୋ ରୁମ୍ର ଲାଇଟ୍ ଅଫ୍ ଅଛି ଆଉ ଯିଏ ଯାହା ଯାହା କାମ କରୁଛନ୍ତି। ଘରେ ଏତେ ଲାଇଟିଂ ପ୍ରପରଲି ଆସୁନଥିଲା, ତ ସେଥିପାଇଁ ମୁଁ ଭାବିଲି ଛାତ ଉପରକୁ ଯିବାର ଅଛି କପଡ଼ା ଶୁଖେଇବାକୁ, ତ ଟିକେ ଭଲ ଲାଗିବ। ପବନ ବି ଟିକେ ଟିକେ ଦେଉଛି, କିନ୍ତୁ ବହୁତ ଖରା ହେଉଛି ଆଜି। ତ ମୁଁ ପୁରା ଗାଧେଇ ରେଡ଼ି ହେଇକି ଆସିଯାଇଛି ଛାତ ଉପରକୁ। ଏବେ ଟାଇମ୍ ହେଇଛି 8ଟା। ଆଉ ଏବେ ଗଲେ ମୁଁ କରିବି ବ୍ରେକଫାଷ୍ଟର କ'ଣ କ'ଣ ସବୁ ହେବ। ଅଳ୍ପ ଆଣ ଅଛି, ତ ପିଠା ହେବ, ଆଉ ବାପା ଛତୁଆ ଖାଇବେ ଆଉ ଚାହା ହେବ। ଝିଅର ବି ଚୁଡ଼ା ପାଉଡ଼ର ସରିଯାଇଛି, ସେଇଟା ବି ବନେଇବାର ଅଛି। ଆଉ ତା'ର ଡ୍ରାଏ ଫ୍ରୁଟ୍ସ ବି ଆସିକି ପରଦିନଠୁ ଅଛି, ତା'ର ବି ପାଉଡ଼ର ବନେଇବାର ଅଛି। ତ ଏମିତି କିଛି କାମ ଅଛି। ଆଉ ମୁଁ ଏବେ ଛାତ ଉପରକୁ ଲୁଗା ଶୁଖେଇ, ଲୁଗାପଟା ଯାହା ବି ଅଛି, କପଡ଼ା ଶୁଖାଶୁଖି କରିକି ଯାଇକି ସେସବୁ କାମ ଷ୍ଟାର୍ଟ କରିବି। ତ ଆଜିର ୱେଦରଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ହେଇଛି। ଓକେ, ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସବୁ ଷ୍ଟାର୍ଟ କରିଦେବା ଆଉ ପୁଣି ଆମେ କଥା ହେବା। ତ ଏଇଭଳିଆ ହେଇଛି ଆଜି ପାଗ। ଏବେ ଟିକେ ଫର୍ଚା ହେଇଗଲାଣି, କିନ୍ତୁ ବହୁତ ଜୋରରେ ଖରା ହେଉଛି ଆଜି। ତ ଏମିତି ଆଉ ତ ଚାଲନ୍ତୁ କପଡ଼ା ବଗେରା ଶୁଖେଇକି ଯିବା ତଳକୁ।
ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଆଜି ବନାଉଛି ପିଆଜ ଚକୁଳି। ଆରଥରକ ଗୋଟେ ଅଲଗା ଷ୍ଟାଇଲରେ ବନେଇଥିଲି, ଏଥରକ ଗୋଟେ ଅଲଗା ଷ୍ଟାଇଲରେ ବନାଉଛି। ଏଠି ପିଆଜ, କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର ଆପଣମାନେ ଚାହିଁଲେ ଆପଣଙ୍କ ଅନୁସାରେ ଆଡ଼୍ କରିପାରିବେ। ମୁଁ ଆଡ଼୍ କରିନି, ନଥିଲା ପାଖରେ। ତ ଏଠି ସେ ସବୁକୁ ବ୍ୟାଟରରେ ମୁଁ ଗୋଳେଇ ଦେଉଛି ଆଉ ଗୋଳେଇକି ତା'ର ପିଠା ବନେଇ ଦେଉଛି। ଯେବେ ବି ମୋ ପାଖରେ ଏମିତି ଆଣ ରହିଯାଇଥାଏ, ତ ମୁଁ ବ୍ରେକଫାଷ୍ଟ ଟାଇମ୍ରେ ଏମିତି ହିଁ ପିଆଜ ତା ସହିତ ଆଡ଼୍ କରିକି ଧନିଆ ପତ୍ର, ଆପଣ ଯାହା ବି ଭେଜିସ୍ ଯାହା ବି ଚାହିଁଲେ ଆପଣ ଏଇଥିରେ ଆଡ଼୍ କରିପାରିବେ। ଟମାଟୋ ଆଡ଼୍ କରିପାରିବେ, କ୍ୟାପ୍ସିକମ୍ କିଛି ବି ଆଡ଼୍ କରିପାରିବେ। ତ ଖାଇବା ପାଇଁ ବହୁତ ହେଲ୍ଦି ଆଉ ଏଇଟା ମାନେ ଅଳ୍ପ କ୍ୱାଣ୍ଟିଟିରେ ବି ପେଟ ବି ଭରିଯାଏ। ତ ବାପା ଖାଆନ୍ତିନି ସେସବୁ, ତ ସେଥିପାଇଁ ତାଙ୍କର ଛତୁଆ ନହେଲେ ମ୍ୟାଗି। ତ ଆଜି ଛତୁଆ ଖାଇ ଦେଉଛନ୍ତି ସେ। ଚାହା ବି ଏଇଠି ହେଇଗଲା ଚାହା। ଆଉ ଝିଅର ବନେଇବା ଚୁଡ଼ା ପାଉଡ଼ର। ତ ଚୁଡ଼ା ପାଉଡ଼ର ପାଇଁକି ଚୁଡ଼ା ନେଇଛି ମୁଁ, ଅଳ୍ପ ଚୁଡ଼ା ଆଜି ମୁଁ ତା'ର ପାଉଡ଼ର ବନାଉଛି, 3-4 ଦିନ ପଳେଇବ ଭାବୁଛି। ତ ଆକୁ ଆମେ ଖାଲି କଡ଼େଇରେ ଡ୍ରାଏ ରୋଷ୍ଟ କରିବା, ପୁରା ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିଦେବି। ଆଉ ତା'ର ଗୋଟେ ବ୍ଲେଣ୍ଡିଂ ଜାର୍ରେ ତାକୁ ଭଲସେ ବ୍ଲେଣ୍ଡ କରିକି ତା'ର ଗୋଟେ ପୁରା ପାଉଡ଼ର, ପୁରା ଫାଇନ୍ ପାଉଡ଼ର ବନେଇଦେବି, ଯେଉଁଟାକି ତା'ର ସବୁବେଳେ ଦରକାର। ତ ଏଇଟା 3-4 ଦିନ ପଳେଇବ।
ମୁଣ୍ଡ ଟିକେ କୁଣ୍ଡେଇ ଦେଲୁ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଏବେ ମୁଁ କରୁଥିଲି ଲଞ୍ଚ। ତ ଲଞ୍ଚରେ ଆଜି ଯାହା ବି ବନେଇଛି, ସେ ସବୁ କିଛି ଆପଣ ଆଗରୁ ବି ମୋ ଚ୍ୟାନେଲରେ ଦେଖିଛନ୍ତି। ତ ଆଜି ଆଉ ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ରୋଷେଇ ଘରେ ଏତେ ଗରମ ଲାଗୁଛି, ଗରମରେ ଦେଖିପାରୁଥିବେ ମୋ ମୁହଁ ପୁରା ଝାଳ ହେଇଗଲାଣି ଆଉ ବହୁତ ବିରକ୍ତ ଲାଗୁଛି। ବାହାରେ ବହୁତ ହ୍ୟୁମିଡ଼ିଟି କଟକରେ, ମାନେ ଏବେ ମାନେ 15 ଦିନ ଖଣ୍ଡେ ହେବ ବହୁତ ଗରମ ଲାଗୁଛି। ତ ଏମିତି ଚାଲିଛି। ତ ଛାଡ଼ନ୍ତୁ ସେସବୁ କଥା। ତ ମୁଁ ଆଜି ଭେଣ୍ଡିର ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ସେ ରେସିପିଟା ଭଲ ଲାଗିବ। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା, ରେସିପିଟି ଷ୍ଟାର୍ଟ କରିଦେବା।
ତ ଭେଣ୍ଡି ତାୱା ଫ୍ରାଏ ପାଇଁକି ମୁଁ ଏଇଠି ଭେଣ୍ଡି ନେଇଛି। ଭେଣ୍ଡିକୁ ଆପଣ ଯେତେ ବି ଭେଣ୍ଡି ନିଅନ୍ତୁ, ତ ତା'ର ଆଗଟା କାଟିଦେବେ, ତା'ର ଡେମ୍ଫ କାଟିକି ତାକୁ ମଝିରୁ ଏମିତି ଚିରିଦେବେ ଆଉ ତା'ର ମଞ୍ଜି ବି ବାହାର କରିଦେବେ। ଯେତିକି ପସିବୁଲ୍ ସେତିକି ମଞ୍ଜି ବାହାର କରିଦେବେ। ଏଠି ମୁଁ ସୋରିଷ ମସଲା ପେଷ୍ଟ ନେଇଛି, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜର ପେଷ୍ଟ। ତ ଏଠି କଡ଼େଇ ନେଇଛି। କଡ଼େଇରେ ଆମେ ମସଲା ପ୍ରଥମେ କଷିବା। ତ କଡ଼େଇରେ ଦେଇଦେବା ତେଲ, ତା ଦେହରେ ଦେଇଦେବା ଅଳ୍ପ ସୋରିଷ। ସୋରିଷ ଆଡ଼୍ କରିସାରିଲା ପରେ ଟମାଟୋ ଆଡ଼୍ କରିଦେବା, କାରଣ ଡାଇରେକ୍ଟ ତେଲରେ ଭାଜିବା ପୂର୍ବରୁ ଟମାଟୋକୁ ଆଡ଼୍ କରିଦେବେ। ତାପରେ ସେଥିରେ ମଷ୍ଟାର୍ଡ଼, ଟମାଟୋ ଟିକେ ସଫ୍ଟ ହେଇଗଲେ ମଷ୍ଟାର୍ଡ଼ ପେଷ୍ଟ ଆଡ଼୍ କରିଦେବେ। ମଷ୍ଟାର୍ଡ଼ ପେଷ୍ଟରେ ସବୁ ଶୁଖା ମସଲା ଆଡ଼୍ କରିଦେବେ, ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡକୁ ଆଡ଼୍ କରିକି ତା ଦେହରେ ଅଳ୍ପ ପାଣି ଦେଇକିନା ତାକୁ କଷିବେ। ଖାଲି ତେଲରେ ଭାଜିଲେ ସେଇଟା ପିତା ହେଇଯିବ। ତ ତାପରେ ଦେଖନ୍ତୁ, ଏଇଠି ଟିକେ କଷି ସାରିଲା ପରେ ମସଲାଟା ପୁରା ପୁରା ଗ୍ରେଭି, ଏଇଭଳିଆ ଗ୍ରେଭି ରଖିବେ। ଆଉ ତାକୁ ସବୁ ମଝିରେ, ଭେଣ୍ଡି ମଝିରେ ଚାମଚରେ ଭର୍ତ୍ତି କରିଦେବେ କିମ୍ବା ହାତରେ ବି ଭର୍ତ୍ତି କରିପାରିବେ। ତ ଭର୍ତ୍ତି କରିସାରିଲା ପରେ ତାକୁ ତାୱାରେ ଗୋଟେ ଗୋଟେ କରିକି ରଖିବେ ଆଉ ତା ସାଇଡ଼୍ରେ ସୋରିଷ ତେଲକୁ ବୁଲେଇ ନେବେ, କାରଣ ସୋରିଷ ତେଲରେ, ଓଡ଼ିଆ ରେସିପିରେ ସୋରିଷ ତେଲର ୟୁଜ୍ ହେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ସେଥିପାଇଁକି ମୁଁ ତାକୁ କଭର୍ ବି କରିଦେଇଛି। କଭର୍ କରିଦେଲେ ସେଇଟା ଜଲ୍ଦି ସିଝିଯିବ ଆଉ ମସଲାଟା ବି ବହୁତ ଜଲ୍ଦି ହେଇଯିବ।
ହୁଁ, ଆଉ ଧନ, ଚାମଚଟା କ'ଣ ହେଲା କି? ଚାମଚ, ଚାମଚ ବା ତୁ ଧରିଥିଲୁ, କ'ଣ କଲୁ? କ'ଣ କଲୁ? ନାହିଁ, ମୋ ପାଖରେ ଅଛି। ହେଇଟି। ଆଉ ଟିକେ ହସିଦେଲୁ। ଆଉ ଯୋଉ ମାଙ୍କଡ଼ ତ ତୋର ବିସ୍କେଟ୍ ନେଇଯାଇଛି ସବୁ। କୋଉ ପଟେ ଆସିଥିଲା ମାଙ୍କଡ଼ କହିଲୁ ଧନ? ମାଙ୍କଡ଼ କୋଉ ପଟେ ଆସିଥିଲା କହିଲୁ? ମାଙ୍କଡ଼ କୋଉ ପଟେ ଆସିଥିଲା? ହୁଁ, ନାଇଁ, ଅଛି ଅଛି, ବିସ୍କେଟ୍ ଅଛି ଅଛି। ଆଉ ତ ନୂଆ ଡ୍ରେସ୍ ନେଇଯାଇଛି। ନାହିଁ ତ, ମାଙ୍କଡ଼ ନେଇଯାଇଛି ବା। କୋଉ ପଟେ ନେଇଗଲା? କୋଉ ପଟେ ମାଙ୍କଡ଼ ଆସିଲା? ହଁ, ନାଇଁ, ଅଛି ଅଛି ଅଛି। ହେଇ ହେଇ ହେଇ, ହେଇଟି ଡ୍ରେସ୍ ଅଛି। ହଁ, ସେଇଠି। ହୁଁ, ମାଙ୍କଡ଼କୁ ଟିକେ ଯା କହିଦେଲୁ। ଯା ଯା, ତା କଣ ମାରିବି, କଣ ମାରିବି, ମାରିବି। କମ ରାଗିଛି। ହୁଁ ହୁଁ, ଆଉ କକ କକ କେମିତି ଭୁକିଲା? ଭୁ ଭୁ। ଆଉ ବିଲ୍ଲି ମି। ଆଉ ବିଲ୍ଲିକି କହିଦେଲୁ ଯା ଯା। କ ବାଡ଼େଇବି, କ ବାଡ଼େଇବି। କୁଆଡ଼େ ଏ କାଟ ସାଥିକାରୀ।
ଗଲା ବନ୍ଦ କରି ଏସି ଚଲେଇକି ବନ୍ଦ।
ଥାଉ। ଏଇ, କାଇଁ ସୁଇଚ୍ ବନ୍ଦ କଲୁ?
ତୁ କୁଆଡ଼େ ଯାଇଥିଲୁ?
ହଁ, ଗୁଡ୍ ଗାର୍ଲ।
କାଲି ଆଜି ପଢୁଥିଲୁ? ଏ ଗଲା ନାଇଁ ବୋଲି ପୁଅ କହୁଥିଲେ, ମୁଁ ଯାଇଥିଲି ତ ଜାଣିଛୁ।
କେତେ କେତେ, ଆଉ ଟିକେ ଟିକେ କହିଦେଲୁ, ଟିକେ ଟିକେ ଟିକେ।
ଚାଲ।
ଆଉ ଧନ, ତୋ କାନ କୋଉଟା? ତୋ କାନ ସେଟା କାନ। ମାରିବି, ବ୍ୟାଟରେ ମାରିବି। କୋଉଟା କାନ? କାନ ସେଇଟା ନୁହଁ, ସେଟା ପାଟି। ଏଇଟା କାନ, ଏଇଟା କାନ। ମା ଏମିତି ଡେଇଁଲା। ଇଲୁ ବୋପାଲୁ, ପୁଚୁ କୋଉଠି? ନାହିଁ ତ, ନାହିଁ। କୁଆଡ଼େ ଯାଇଛି ମାମା? ମାମା ତ ଏଇଠି ଅଛି। ପୁଚୁ କାଇଁ? ପୁଚୁ କେମିତି ଡେଇଁଲା ଟିକେ କହିଲୁ? ପୁଚୁ କେମିତି ଡେଇଁଲା? Good evening. ତ ଏବେ ଟାଇମ୍ ହେଇଗଲାଣି 9ଟା, ଆଉ ଡିନର୍ ବଗେରା ସବୁ ରେଡ଼ି କରିସାରିଲେଣି, ସବୁ କାମ ବି ସରିଗଲାଣି। ବାସ୍ ଝିଅକୁ ଖାଲି ଖୁଆଇବି ଆଉ ସେ ଶୋଇବ, ତାକୁ ଶୁଆଇବାକୁ ବି ପଡ଼ିବ। ତ ଡିନରରେ ଆଜି କିଛି ସେମିତି ନାହିଁ, ଭଜା ଆଉ ରୁଟି ଆଉ କ୍ଷୀର ଏତିକି। ତ ଆଜିର ଭେଣ୍ଡିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନେ ଆଗରୁ କେବେ ଏଇଟା ଟ୍ରାଏ କରିନାହାନ୍ତି, ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି କହିବେ। ଭେଣ୍ଡି ତ ଏମିତି କଲେ ବହୁତ ଭଲ ଲାଗିବ, କାରଣ ଗୋଟିକିଆ ଭେଣ୍ଡି ଥିବ ଆଉ ଭେଣ୍ଡିକୁ ଅଲଗା ସିଝେଇବାକୁ ବି ପଡ଼େନି। ସେମିତି ତାକୁ କଭର୍ କରିଦେଲେ ସିଏ ଭଲସେ କୁକ୍ ହେଇଯାଏ। ତ ଏଇ ଭେଣ୍ଡିଟା ଟିକେ କରିବା ଟିକେ ମାନେ ଟାଇମ୍ ଟେକିଂ, ବାକି କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ତ ଏମିତି ଭେଣ୍ଡି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ତାୱାରେ ଭଲସେ ଫ୍ରାଏ କରନ୍ତୁ ଆଉ ଖାଆନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଆମେ କଥା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ଏଇଠି ରହୁଛି, ନମସ୍କାର।